ଫ୍ରେଣ୍ଡସ୍, ମୋର ଦୁଇଟା ଇନଷ୍ଟାଗ୍ରାମ ଆଇଡି ଅଛି। ଏବେ ମୁଁ ଆଉ ଗୋଟେ ଆଇଡ଼ିକୁ ଡିଲିଟ୍ କରି ଆପଣଙ୍କୁ ଦେଖାଉଛି କେମିତି ଆପଣମାନେ ସବୁଦିନ ପାଇଁ ଆଇଡ଼ିକୁ ଡିଲିଟ୍ କରିବେ, ପରମାନେଣ୍ଟଲି ଆପଣମାନେ କେମିତି ଆଇଡ଼ିକୁ ଡିଲିଟ୍ କରିବେ, ଆଜି ମୁଁ ଆପଣଙ୍କୁ କହିବି। ଆଇଡ଼ିକୁ ଡିଲିଟ୍ କରିବା ପାଇଁ ସିମ୍ପଲି ଆମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିବା। ଫାଷ୍ଟ ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ପାସୱାର୍ଡ଼ ଜାଣିଥିଲେ ହିଁ ଆପଣ ଆଇଡ଼ିକୁ ଡିଲିଟ୍ କରିପାରିବେ। ସିମ୍ପଲି ଯେଉଁ ଆଇଡ଼ିକୁ ଡିଲିଟ୍ କରିବେ, ସେଇ ଆଇଡ଼ିକୁ ଲଗ୍ଇନ୍ କରିଦେବେ ବା ସୁଇଚ୍ କରିଦେବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିଛି। ଏଇ ଆଇଡ଼ିକୁ ମୁଁ ଏବେ ଡିଲିଟ୍ କରି ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମେ ପାସୱାର୍ଡ଼କୁ ଚେଞ୍ଜ କରିବା। ସିମ୍ପଲି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରନ୍ତୁ। ତାପରେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଚେଞ୍ଜ ପାସୱାର୍ଡ଼। ତାପରେ ଆଇଡ଼ିକୁ ସିଲେକ୍ଟ କରନ୍ତୁ। ତାପରେ ଫରଗେଟ୍ your password ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଗୋଟେ ଲିଙ୍କ୍ ଆସିବ ଏସ୍ଏମ୍ଏସ୍ରେ। ସିମ୍ପଲି ଓପନ୍ କରିବେ ଏସ୍ଏମ୍ଏସ୍। ସିମ୍ପଲି ଏସ୍ଏମ୍ଏସ୍କୁ ଓପନ୍ କରିଦେବେ। ଦେଖନ୍ତୁ, ଗୋଟେ ଲିଙ୍କ୍ ଆସିଛି ଟୁ ରିସେଟ୍ your password. ୟାର ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ଏନିୱେ କରିବେ, ତାପରେ କନେକ୍ଟ କରିବେ, କଣ୍ଟିନ୍ୟୁ କରିଦେବେ। ତାପରେ ଏବେ ଆପଣ ନୂଆ ପାସୱାର୍ଡ଼ ରଖିପାରିବେ। ସୋ ସିମ୍ପଲି ଗୋଟେ ନୂଆ ପାସୱାର୍ଡ଼ ରଖିଦିଅନ୍ତୁ। ସୋ ଦେଖନ୍ତୁ, ମୁଁ ଗୋଟେ ପାସୱାର୍ଡ଼ ରଖିଦେଲି। ତାପରେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ପାସୱାର୍ଡ଼ ଆମର ଚେଞ୍ଜ ହେଇଗଲା। ତାପରେ ଏବେ ଆମେ ଆଇଡ଼ିକୁ ଡିଲିଟ୍ କରିବା। ସିମ୍ପଲି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟ ସେଣ୍ଟର। ତାପରେ ଟିକେ ତଳକୁ ପଳାଇବେ। ତଳେ ଆପଣଙ୍କୁ ମିଳିଯିବ ପର୍ସନାଲ ଡିଟେଲ୍ସ। ଏର ଉପରେ କ୍ଲିକ୍ କରିବେ। ତାପରେ ପର୍ସନାଲ ଡିଟେଲ୍ସ ଓପନ୍ ହେଇଯିବ। ତାପରେ ଆପଣ କ୍ଲିକ୍ କରିବେ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ଏର ଉପରେ କ୍ଲିକ୍ କରିଦେବେ। ତାପରେ ଏଠି କ୍ଲିକ୍ କରିବେ ଡିଆକ୍ଟିଭେଟ୍ ଅର୍ ଡିଲିସନ୍ ଉପରେ, ଏଠି କ୍ଲିକ୍ କରିଦେବେ। ତାପରେ ଆଇଡ଼ିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ, deactivate account, delete account. Deactivate ଯେଉଁ ଅଛି, ଏଇଟା ହେଉଛି ଆପଣଙ୍କୁ ଟେମ୍ପୋରାରୀ ଡିଲେଟ୍, ମାନେ ଆପଣ କିଛି ଦିନ ପାଇଁ, କିଛି ମାସ ପାଇଁ ଡିଲେଟ୍ କରିପାରିବେ। ପରେ ଆପଣ ଯେବେ ଚାହିଁବେ ଲଗ୍ଇନ୍ କରିପାରିବେ। ଏଇଟା ହାଇଡ୍ ହେଇକି ଥିବ, କିଏ ଦେଖିପାରିବେନି ୟାକୁ। ଆଉ ଯଦି ଆପଣ ଡିଲେଟ୍ ଆକାଉଣ୍ଟ କରୁଛନ୍ତି, ତ ସେଇଟା ସବୁଦିନ ପାଇଁ ଡିଲେଟ୍ ହେଇଯିବ। ସର୍ଚ୍ଚ କଲେ ବି ଆସିବନି, ସେଇଟା ସବୁଦିନ ପାଇଁ ପରମାନେଣ୍ଟଲି ଡିଲେଟ୍ ହେଇଯିବ। ତ ଆମେ ସବୁଦିନ ପାଇଁ ଡିଲେଟ୍ କରିବା, ତ ୟାକୁ ସିଲେକ୍ଟ କରିବା। ଏ ଡିଲେଟ୍ ଆକାଉଣ୍ଟ, ୟାକୁ ସିଲେକ୍ଟ କରିଦେବେ। ତାପରେ କଣ୍ଟିନ୍ୟୁ କରିଦେବେ। ତାପରେ ଇନଷ୍ଟାଗ୍ରାମ ଆପଣଙ୍କୁ ପଚାରିବ କାହିଁକି ଡିଲିଟ୍ କରୁଛନ୍ତି। ତ ଆପଣମାନେ କିଛି ବି ଗୋଟେ ଦେଇଦେବେ। ମୁଁ ଏଇଟା ଦେଇଦେଉଛି। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଆଉ ଥରେ କଣ୍ଟିନ୍ୟୁ କରିବେ। ତାପରେ ଆପଣ ଯଦି ଫଟୋ, ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ତ ସେଟାକୁ ଡାଉନଲୋଡ଼ କରିପାରିବେ। ଏଠି ଆପଣ ଡାଉନଲୋଡ଼ କରିପାରିବେ ଫଟୋ ଭିଡ଼ିଓକୁ। ଏଇଠି ଆପଣ କ୍ଲିକ୍ କରି ଡାଉନଲୋଡ଼ ଇନଫୋ ଉପରେ କ୍ଲିକ୍ କରି ଫଟୋ ଭିଡ଼ିଓକୁ ଯାହା ବି ଅପଲୋଡ଼ କରୁଛନ୍ତି, ସେଇଟା ଡାଉନଲୋଡ଼ କରିପାରିବେ। ସୋ ମୁଁ କିଛି ଡାଉନଲୋଡ଼ କରୁନି। ସିମ୍ପଲି ମୁଁ ତାପରେ କଣ୍ଟିନ୍ୟୁ କରିଦେଉଛି। କଣ୍ଟିନ୍ୟୁ କରିଦେଲି। ତାପରେ ଏଠି ପାସୱାର୍ଡ଼ ମାଗିବ। ସୋ ଆମେ ପାସୱାର୍ଡ଼ ଚେଞ୍ଜ କରିଥିଲେ, ପାସୱାର୍ଡ଼ଟା ଦେଇଦେବା। ପାସୱାର୍ଡ଼ ଦେଇଦେବେ। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, ମେନ୍ ଅପସନ୍ ପଳେଇ ଆସିଲା। ତାପରେ ଦେଖନ୍ତୁ, କନଫର୍ମ ପରମାନେଣ୍ଟ ଆକାଉଣ୍ଟ ଡିଲେସନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଡେଟ୍ ଏଠି ମିଳିଗଲା ଆପଣଙ୍କୁ ଡିସେମ୍ବର 7। ଆଜି ହେଉଛି 7 ନଭେମ୍ବର। 30 ଦିନ ଗୋଟେ ଟାଇମ୍ ମିଳିଗଲା। 30 ଦିନ ଭିତରେ ଆପଣମାନେ ଆକାଉଣ୍ଟକୁ ରିକଭର କରିପାରିବେ, ଆଉ ଥରେ ଲଗ୍ଇନ୍ କରି ଚଲେଇ ପାରିବେ। 30 ଦିନ ପରେ, ଡିସେମ୍ବର 7 ପରେ ଆଉ ଆପଣ ଲଗ୍ଇନ୍ କରିପାରିବେନି। ଏବେ 30 ଦିନ ଯାଏଁ ଆକାଉଣ୍ଟଟା ହାଇଡ୍ ହେଇକି ରହିବ, ସର୍ଚ୍ଚ କଲେ ଆସିବନି। ଯଦି ଆପଣ 30 ଦିନ ଭିତରେ ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ଆକାଉଣ୍ଟ ପଳେଇ ଆସିବ। ଯଦି ଆପଣ 30 ଦିନ ଭିତରେ ଲଗ୍ଇନ୍ କରିବେନି, ଡିସେମ୍ବର 7 ଯାଏଁ ଲଗ୍ଇନ୍ କରିବେନି, ତ ଆକାଉଣ୍ଟ ଆଉ ରିକଭର ହେବନି, ସେଇଟା ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଏବେ ଖାଲି ହାଇଡ୍ ହେଇକି ରହିବ। ସୋ ଆପଣ ଟୋଟାଲି ଲଗ୍ଇନ୍ କରିବେନି। ଯଦି ରିକଭର କରିବାକୁ ଚାହୁଁଛନ୍ତି, ତ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେଲେ ଆକାଉଣ୍ଟ ଆଉ ଥରେ ପଳେଇ ଆସିବ। ସୋ ଏମିତି ହେଉଛି ଏହାର ପ୍ରୋସେସ୍। 30 ଦିନ ଯାଏଁ ଏଇଟା ହାଇଡ୍ ହେଇକି ରହିବ, ଡିଲେଟ୍ ହେବା ପ୍ରୋସେସ୍ରେ ଯିବ। ସୋ ଆପଣମାନେ ଲଗ୍ଇନ୍ କରିବେନି। ଯଦି ଲଗ୍ଇନ୍ କରିଦେବେ, ତ ପଳେଇ ଆସିବ। ସୋ ଏଟାକୁ ଛାଡ଼ିଦେବେ। ସିମ୍ପଲି ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତ ସେଟା ଏଠୁ ହଟିଯିବ, ଡିଲେଟ୍ ହେଇଯିବ। ଦେଖନ୍ତୁ, ଆକାଉଣ୍ଟଟା ଲଗ୍ଆଉଟ୍ ହେଇଗଲା, ହାଇଡ୍ ହେଇକି ରହିବ, ସର୍ଚ୍ଚ କଲେ ବି ଆସିବନି, ଡିଲେଟ୍ ହେବା ପ୍ରୋସେସ୍ରେ ପଳେଇଲା। 30 ଦିନ ଯାଏଁ ଆପଣ ଲଗ୍ଇନ୍ କରିବେନି। ଯଦି 30 ଦିନ ଭିତରେ ଲଗ୍ଇନ୍ କରିଦେଉଛନ୍ତି, ତାହେଲେ ଆକାଉଣ୍ଟଟା ଆଉ ଥରେ ପଳେଇ ଆସିବ। ସୋ ଏମିତି ଆପଣମାନେ ଆକାଉଣ୍ଟକୁ ଡିଲିଟ୍ କରିପାରିବେ ସବୁଦିନ ପାଇଁ। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.